Morning, welcome to my channel Sweety blog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଶନିବାର। ଶନିବାର ସକାଳୁ ପୁଣି ସେଇ ସେମ୍ ଡ୍ୟୁଟି। ତ ଆସିଛି ନାନୀକୁ ନେବା ପାଇଁ, ନାନୀକୁ ନେବା ପାଇଁ, ତାପରେ ଜିମ୍ ଯିବୁ ବୋଲି। ଜିମ୍ ପହଞ୍ଚି ଆଜି କ'ଣ ସବୁ ୱାର୍କଆଉଟ୍ କରିବେ ଆଜି ଦେଖେଇବି ଆପଣଙ୍କୁ। ସାର୍ କ'ଣ କ'ଣ କରାଇବେ। ସାର୍ ତ ଏତେ ଇଏରେ କରାଉଛନ୍ତି, ଜମା ଟାଇମ୍ ହିଁ ଦେଉନାହାନ୍ତି। ସେବେ ମୁଁ କିଛି ଭିଡ଼ିଓ ହିଁ ବନେଇ ପାରୁନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଟାଇମ୍ ଦେଲେ ସିନା କ'ଣ ଭିଡ଼ିଓ ବନେଇବି। ସେ ବି କିଛି ଭିଡ଼ିଓ ମୁଁ ଦେଖେଇ ପାରେନି। ଆଜି ଦେଖିବା, ଟ୍ରାଏ କରିବା ଦେଖେଇବା ପାଇଁ କ'ଣ କ'ଣ କରେଇବୁ ଆଜି। ଆଗେ ପହଞ୍ଚି ସାରେ, ତାପରେ। ଆମ ଗାଁରେ ବି ଯାତ୍ରା ଷ୍ଟାର୍ଟ ହେଉଛି। 3 ଦିନ ଏବେ ଯାତ୍ରା ହେବ, ଶନିବାର, ରବିବାର ଆଉ ସୋମବାର। ଆଉ ଯାତ୍ରା ଆସିଗଲେ ଆମ ଘରେ ଘରେ କୁଣିଆ ଭର୍ତ୍ତି ହେଇଗଲେଣି, ଆସୁଛନ୍ତି ଆଜି। ପିଇସି ନାନୀ, ନଣନ୍ଦ ହେରିକା ସବୁ ନଣନ୍ଦ ସିଏ ଆସିବେ। ତା ସହିତ ଯେଉଁ ଅପା, ଆମ ଯାଆ ବି, ବଡ଼ ଯା, ତାଙ୍କର ଦୁଇଟା ନଣନ୍ଦ, ଗୋଟେ ନଣନ୍ଦ ଆସିସାରିଲାଣି, ଆଉ ଗୋଟେ ନଣନ୍ଦ ଆସିବେ। ଆଉ ପିଇସି ନାନୀ ଆସିବେ, ବାପାଙ୍କ ଭଉଣୀ, ସିଏ ଜଣେ ଅଛନ୍ତି, ସିଏ ଆସିବେ। ଏସବୁ ଆସିବାର ଅଛି। ଚାଲନ୍ତୁ, ଆଜି ଆସିଲେ ଆଉ ତାଙ୍କୁ ଦେଖେଇବି। ସେମାନେ ଟିକେ ଭିଡ଼ିଓରେ ଆସିବେ କି ନାହିଁ, ମୁଁ ତାଙ୍କୁ ଦୂରରୁ ଦେଖେଇଦେବି ଆଉ।
Ocean blue, I came home for you. Cut my hair in the dress that you wear. Don't you leave, now it's my time to go. I'll be waiting while you're not alone. You know me, I won't be surprised if you leave. I'll wear
2 hours later.
Hello friends, ମର୍ଣ୍ଣିଂରୁ ଜିମ୍ରୁ ଆସିଲା ପରେ ତ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ବହୁତ ତରତର ତରତର କାମ କରୁଥିଲି। ପୁଅକୁ ଟ୍ୟୁସନ୍ ନେଇକି ଯାଇଥିଲି। ଟ୍ୟୁସନ୍ରୁ ଆସିକି ଏବେ ଅଧା ରୋଷେଇ କରିକି ଯାଇଥିଲି, ଏବେ ଆସିକି ଆଉ ଥରେ କରୁଛି। ଚାଲନ୍ତୁ ଦେଖାଉଛି। ଏପଟେ ମୁଁ ଚିପ୍ସ ଛାଣି ବୋଲି ସବୁ କାଟିଛି, ବାଇଗଣ, ପୋଟଳ, କାଙ୍କଡ଼, ଆଳୁ ସବୁ କାଟିଛି, ଗୋଳେଇଲିଣି ବେସନ ବି। ସବୁ ଚିପ୍ସ ଛାଣିବି। ଏପଟେ ମୁଁ ପୋଇ ତରକାରୀଟା କରିଥିଲି, ପୋଇ ରାଇ। ତେଣୁ ପୋଇ ରାଇ କରିଦେଇକି ଯାଇଥିଲି। ଏବେ ଚିପ୍ସ ଛାଣିଲେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଧା ମର୍ଣ୍ଣିଂ ପରେ ଏବେ ସିଧା ରାତିରେ ଆପଣଙ୍କୁ ଦେଖାହେଉଛି, କାହିଁକିନା ମଝିରେ ଆଉ କିଛି ବ୍ଲଗ୍ କରିନଥିଲି। ତ ଯେଉଁ ଗରମ ଅଛି, ଜମା ବି କିଛି ଇଚ୍ଛା ହେଉନି। ଏଇ ମୁଣ୍ଡ ସାରା ସବୁ ଫଳିଗଲାଣି ଗରମରୁ। ଆଉ ଏବେ ତ ମୁଁ କହିଥିଲି ଆମ ଗାଁରେ ଯାତ୍ରା ହେଉଛି ବୋଲି, ଆଜିଠୁ ଷ୍ଟାର୍ଟ ହେବ। ସେ ସମସ୍ତେ ବାହାରି ସାରିଲୁଣି ଯିବୁ ବୋଲି ଯାତ୍ରା। ମୁଁ ବି ଆଉ ଯିବି, ଟିକେ ମେଲୋଡ଼ି ଦେଖିକି ଆସିବି, ପଳେଇବା। ଯାତ୍ରା ମୁଁ ଦେଖିବିନି, ମେଲୋଡ଼ି ଦେଖିକି ପଳେଇ ଆସିବି, କାହିଁକିନା ଏତେ ରାତି ଯାଇ କିଏ ଅନିଦ୍ରା ହେବ। ଚାଲନ୍ତୁ, ବାହାରି ସାରିଲେ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲି। ବୋଉ ହେରିକା କାହିଁ ବାହାରି ନାହାନ୍ତି। ମୋ ପୁଅ ତ ସେଇଠୁ ଆସୁ ହିଁ ନାହିଁ ଜମା। ବହୁତ କଷ୍ଟ, କେତେ ଡାକି ଡାକି ଆସୁଛି, ଖାଉଛି, ପୁଣି ପଳାଉଛି। ଦୋଳି ହେରିକା ପଡ଼ିଛି, ସେ ଦୋଳିରେ ଖେଳିବାରେ ବ୍ୟସ୍ତ। ଛୋଟ ଛୁଆଙ୍କ ସବୁ ଦୋଳି ହେରିକା ପଡ଼ିଛି, ତ ସେଇପାଇଁ ସେଇଠୁ ସେ ଜମା ବାହାରୁନି। ଚାଲନ୍ତୁ ଦେଖିବା ସେଇଟା ଆସୁଛି କି ନାହିଁ ମୋ ପାଖକୁ। ଦେଖନ୍ତୁ, ଆମେ ସବୁ ଯାଉଛୁ ଏବେ, ବୋଉ ଯାଉଛି ଜାଗାରେ। ଦେଖନ୍ତୁ, ଆମ ଘର ପଛପଟେ ହିଁ ହେଉଛି ଏଇଟା। ଦେଖନ୍ତୁ ଯାତ୍ରା ପେଣ୍ଡାଲ।
ଶିଥିଳ କରିବାର ଅଭିନବ ଉଦ୍ୟମ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ସୁନାର ମହଲ, ସୂର୍ଣ୍ଣ ମହଲ।
ସୁନେଲି ସପନ ଦେଖିବା ଚାଲ।
So friends, in the orange and let's start the glamorous journey of Swarna
Mahal.
जो दायक फल चारि बुद्धि।
जय बोलो हनुमान की, जय बोलो श्री राम की, जय बोलो हनुमान की। पास खड़े लक्ष्मण भैया और साथ में माता जानकी। अरे चली रे सवारी श्री राम की, चली रे सवारी श्री। काहे रामो काहे रामो। आगे बान बजरंगी वाला, आगे बान बजरंगी वाला, राम नाम का पी के प्याला, रघुवीर सेना में।
ଏ ଡୁପ୍ଲିକେଟ ମେଡିସିନ ତିଆରି କରିବା ବନ୍ଦ କରନ୍ତୁ ଆଉ ଶରତ ଦାସ ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଯଦି ନ ଦିଏ, ତାହେଲେ ସବୁଥର ପାଇଁ ସେଇ ଲାଇନରେ ଶୀତଳ ଗ୍ରୁପ୍ ଅଫ୍ କମ୍ପାନୀଟା ବନ୍ଦ ହେଇଯିବ। ଶରତ ଦାସ ମର୍ଡର କେସରେ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଯାଇପାରେ।
The next morning.
Hello friend, good morning, welcome to my channel Sweety Sweety Vlog। ମୁଁ ଅଛି ସୁଇଟି। ଆଜି ତ ଅଛି ସଣ୍ଡେ। କାଲି ତ ଯାଇଥିଲି ଯାତ୍ରା ଦେଖିବା ପାଇଁ, ଟିକେ ଡେରି ଆସି ଶୋଇଲୁ, ସବୁ ଡେରି ଉଠିଲୁ, ଡେରି ସବୁ କାମ ହେଲା। ସମସ୍ତେ ଯାତ୍ରା ନେଇ ଦେଖି ସବୁ ଶୋଇଛନ୍ତି ଦେଖିଲେ, ଆହୁରି ସବୁ ଚା ଫା ତ ପିଇ ସାରିଲେଣି, ଶୋଇଛନ୍ତି ସବୁ। ଏବେ ମୁଁ ଯାଉଛି ଟିକେ ରୋଷେଇ ସାରିଦେବା। ମୁଁ ବି ଯାଇଥିଲି, 2ଟା ରାତିକୁ ଆସିଲି। ମୁଁ ବେଶୀ ଯାତ୍ରା ଦେଖିନି, ଖାଲି ମେଲୋଡ଼ି ଦେଖି ପଳେଇ ଆଇଲି। ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲି। ଏପଟେ ଭେଣ୍ଡି ସନ୍ତୁଳା ବସେଇଛି, ଭେଣ୍ଡି, ଆଳୁ, ଟମାଟୋ ଦେଇକି ଛୁଇଁ ଗୋଟେ ପକେଇଛି। ଛୁଇଁଟା ଥିଲା ବୋଲି, ଛୁଇଁ ତ ପଡ଼େନି ଭେଣ୍ଡି ସନ୍ତୁଳାରେ, ବୋଉ କହିଲେ ପକେଇଦେ ବୋଲି, ତ ଖାଇବେ, ପକେଇ ଦେଇଛି। ଆଉ ଏପଟେ ମୁଁ ପନିର ବଘାରୁଛି, ପରଟା କରିବି ଖାଇବି ବୋଲି। ଦେଖନ୍ତୁ, କଷା କରୁଛି। ଏସବୁ କାମ ସାରିଲିଣି। ଇଏ ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିଲେ ତରକାରୀ କରିବି, ସମସ୍ତେ ଖାଇବେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମୋର ଭେଣ୍ଡି ସନ୍ତୁଳା ହେଇଗଲା। ଖାଲି ଲଙ୍କା ଜିରା ଗୁଣ୍ଡ ଦେବି। ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦେବା, ସେତିକି ଥାଉ। ଏପଟେ ତ ଏଇଟା ହେଇଗଲା। ଏପଟେ ପନିର ପରଟା ବସେଇଛି। ସେ ପନିରଟାକୁ ପକାଉଥିଲି, ଅଳ୍ପ ତେଲ ଦେଇକି ଶିଖିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ସେ ଭାକୁର ମାଛ ନେଇକି ଆସିଛନ୍ତି, ବଡ଼ ମାଛଟେ, ତାକୁ ଭାଜି ସାରିଲିଣି। ଏପଟେ ତରକାରୀ ବସେଇବି ବୋଲି। ଏପଟେ ମଞ୍ଜି ଆଣିଥିଲେ, ମାଛ ମଞ୍ଜି, ତାକୁ ବି ଭାଜି ଦେଇଛି, ବରା କରିଦେଇଛି। ଏପଟେ ମସଲାଟା ବାଟି ଦେଇଛି, ଅଦା, ରସୁଣ, ଟିକେ ପିଆଜ, ଜିରା ଆଉ ଧନିଆ, ସେତିକି ସବୁ ମସଲା। ଆଜି ଅଦା ରସୁଣ ଦେଇକି କରିବି ମାଛକୁ, ଭାକୁର ମାଛ, ବଡ଼ ମାଛ ତ ସେଥିପାଇଁ। ମାଛ ତ ଭାଜିଦେଲି, ଯାଉଛି ସେଇ ତେଲରେ ତରକାରୀଟା କରିଦେବି। ତେଲଟା ବି ଗରମ ହେଇଗଲାଣି। ତେଜପତ୍ର, ଡାଲଚିନି ଦେଇଦେଇଛି, ସେଇଟା ଟିକେ ଫୁଟିଗଲେ ପିଆଜ କାଟିକି ରଖିଛି, 2ଟା ବଡ଼ ବଡ଼ ପିଆଜ। ତେଣୁ ପିଆଜଟା ଭାଜିଗଲେ ଯେଉଁ ମସଲାଟା ବାଟି ରଖିଥିଲି ତାକୁ ଦେଇଦେବି। ଭଲସେ କଷି ନେବି। ତାପରେ ଟିକେ ହଳଦୀ ପକେଇଦେବା। ମସଲାଟା ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଗୁଣ୍ଡ ମସଲା ପକେଇଦେବି, ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ମସଲାଟା କଷି ହେଇଗଲାଣି, ଆଳୁ ଭାଜି ରଖିଛି ତାକୁ ବି ଦେଇଦେବି। ନା, ତା ସହିତ ଟମାଟୋ ଗୋଟେ ଦେଇଦେବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ତ ପାଣି ଦେଇ ଦେଇଥିଲି, ପାଣିଟା ଫୁଟିଲାଣି, ଯାଉଛି ଟିକେ ଚିକେନ୍ ମସଲା ଦେଇଦେବି। ଯାଉଛି ମାଛ ଗୁଡ଼ା ପକେଇଦେବା, ଆଳୁ ସିଝି ଆସିଲାଣି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋ ତରକାରୀଟା ହେଇଗଲା, ଯାଉଛି ବନ୍ଦ କରିଦେଇଛି। ମୁଁ ଶୋଇବା। କେତେ ଗରମ ହେଉଛି, କେତେ ଝାଳ, ଭୁବନେଶ୍ୱରରେ କେତେ ଗରମ ହେଉଛି। ଓହୋ, ଯାଉଛି ଏସି ଲଗେଇକି ବସିବି।
କାଚ ପଡ଼ିଗଲା ବେ। ଏ ସାଇନା ସ୍କେଲ ଭାଙ୍ଗିଗଲା।
ପାଠ ଲେଖେ।
ପରେ ହସିଙ୍ଗଟା ପି, ଥରେ ହସଟା ଥା, ପିଠା ପିଠା। ମୋରେ ହସିଙ୍ଗଟା ମିଠା ମିଠା। ଚରେ ହସିଙ୍ଗଟା ଚି, ଥରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଇଭିନିଂରେ ପୁଅ ପାଇଁ ସିମେଇ ଉପମା ବନେଇଥିଲି। ସେ କାଲି ସକାଳେ କହିଥିଲା ସିମେଇ ଉପମା ଖାଇବ ବୋଲି, ସକାଳେ ତ ବନେଇ ନଥିଲି, ଏବେ ବନେଇଥିଲି। ତାକୁ ଖୋଇ ଦେଉଛି। ଖୋଇଦେଲେ ସେ ଯାତ୍ରା ଯିବ। ସେଠି ସବୁ ପଡ଼ିଗଲାଣି ଦୋଳି ଫୋଳି, ତ କାଲି ଖେଳୁଥିଲା, ପୁଣି ଆଜି ବି ଯାଇକି ଖେଳିବ। ଯାଉଛି ତାପରେ ଖୋଇଦିଏ। ଫ୍ରେଣ୍ଡ ଦେଖନ୍ତୁ, ରେଡ଼ି ହେଇଗଲୁଣି ଯାତ୍ରାକୁ ଯିବୁ ବୋଲି। ଆଜି ତ ହେଉଛି ସେକେଣ୍ଡ ଡେ ଯାତ୍ରାର। ମୋର 3 ଦିନ ହେବ ଆମ ଗାଁରେ ଯାତ୍ରା। ଆମ ଘର ପଛପଟେ ହିଁ, ଆମ ବାଡ଼ି ପଛପଟେ ହିଁ ହେଉଛି। ଏବେ ତ ଟାଇମ୍ 10, 10:30 ହେଲାଣି। ଏବେ ଯିବୁ, ସମସ୍ତେ ରେଡ଼ି ହେଉଛୁ। ଆଜି ଯାତ୍ରା ମେଲୋଡ଼ି ଦେଖିକି ପଳେଇ ଆସିବି। ଆଉ ଖାଲି ପୁଣି ଜିମ୍ ବି ଅଛି ତ, ଜିମ୍ ବି ଯିବାର ଅଛି। ସେଥିପାଇଁ ମେଲୋଡ଼ି ଦେଖିକି ପଳେଇ ଆସିବି ଖାଲି। ଦେଖନ୍ତୁ, ରେଡ଼ି ହେଇଛୁ, ଆମେ ଯିବୁ ଏବେ ଟିକେ। ଯାତ୍ରା ପଡ଼ିଛି, ତାର ମୀନା ବଜାର ପଡ଼ିଛି ସେଇଠି। ସେଇଠି ଗୋଟେ ଗୋଟେ ଟିକେ ବୁଲାବୁଲି କରିକି ଆସିବୁ।
Hello, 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 hello.
ହଁ, ସେଇଟା ସେ ଗ୍ରୀନଟା କିଣି, ଗ୍ରୀନଟା, ଏ ଗ୍ରୀନଟା କିଣି। ସାଇଜ୍ ମାଗୁନ। ନେବେନି?
ଆଗ ଚୁଡ଼ି ନେବାକୁ ଆଇଲେନି ତ।
ଏଇଠି ବା। କ'ଣ ଖାଇବ? ଏଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ନାଇଁ, ଦେଖନ୍ତୁ, ଏଇଠି ମୋ ପୁଅ ଖେଳୁଛି। ଅକ୍ଷ, ର, ସେମାନେ ଆସିସାରନ୍ତୁ। ବାବୁ, ତୁ।
କାହାକୁ ପେଲିନି, ଆସେ ତୁ ତୋର ଏକଲା ଆସେ। କ'ଣ ଆଣିବି? ସେ ଏବେ କଲର କୁଣ୍ଡେଇ ହବନି ଖରାଦିନେ। ମୋ ପୁଅ ସେପଟୁ ଆସିକି ଏପଟେ ପଶିଗଲାଣି। ଯାଉଛି।
ହେଲା।
ଦେଖନ୍ତୁ ଇୟରିଙ୍ଗସ୍। ଦେଖନ୍ତୁ ମୋ ପୁଅ ବସିକି। କାର୍ କିଣିବ, କାର୍ କିଣିବ। ଆଉ ଦିଅନ୍ତୁ ଏଇଟା। କଣଟା? ଏ ହେ, କେତେ ମଳିଆ ହେଇଛି ଲୋ।
ଆମେ ଆସ ଯିବା ପିଇବା।
ମୁଁ ମା ଖାଇବେ ପା।
ଆରେ ହେ।
ହେଲା ଅପି ପି ତାଙ୍କୁ ଅଙ୍କଲକୁ କଣ ଲଗେଇଦେବେ।
କହିଦେ।
ଦେଖ, ମୀନା ବଜାର ବୁଲା ସରିଲା, ଏବେ ଯାଉଛୁ ଘରକୁ ଯିବୁ। ମା କ'ଣ ସେଇଠୁ କିଣିବ? ପୁଅ ତାର ଯାହା ଖେଳନା ଫେଳନା କିଣିଲା, ମୁଁ ତ ସେମିତି ଆସିଲି, କିଛି କିଣିନି। କ'ଣ ସେଇଠି କହୁଛି, ସେ ଛୁଆଙ୍କର ଖାଲି ଖେଳନା ଫେଳନା ପଡ଼ୁଛି। ତାହେଲେ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଘରେ। ସେଇଠି ତ କ'ଣ କିଣିବୁ, ଖାଲି ଖେଳନା ତ ବେଶୀ କଥା। ମୋତେ ବି ସେଠି କିଛି କିଣା ନଥିଲା। ପୁଅ ତାର ଖେଳନା ଏଇଟା ଗୋଟେ ଆଣିଲା, ଏଇଟା ଗୋଟେ ଆଣିଲା, ଏଇଟା ତା ବାବା ସହିତ ଯାଇକି ଆଣିଲା, ଏଇଟା ମୋ ସହିତ ଯାଇକି ଆଣିଲା, ପୁଣି ଏଇଟା ଗୋଟେ ଆଣିଲା। ଆଉ ଯାହା ଦୋଳିରେ ଖେଳିଲା ସବୁ ଏସବୁ। ଆଉ 3 ଦିନ ହେଲାଣି ତାର ଚାଲିଛି, ଆଜି ସରିଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କି ଆମ ଗାଁରେ ଯାତ୍ରା ପଡ଼ିଥିଲା। ଯାତ୍ରା 3 ଦିନ ଯାକ ବୁଲାବୁଲି କଲୁ। ତାପରେ ମୀନା ବଜାର ପଡ଼ିଥିଲା, ଏଠି ଟିକେ ଯାଇଥିଲୁ, ବୁଲାବୁଲି କଲୁ। ପୁଅ ତ ଯାହା ଆଣିଲା ଖେଳନା ଫେଳନା। ଆଉ ତାପରେ ମୁଁ ଆଉ କିଛି କଣ୍ଟିନ୍ୟୁ କରିନଥିଲି ଭିଡ଼ିଓଟା। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସହିତ ଦେଖାହେବ।